ସୂଚନା ମୁତାବକ, ପ୍ରେସ୍ କ୍ଲବ ପକ୍ଷରୁ ଯୁବ ସମାଜସେବୀଙ୍କୁ ସମ୍ବର୍ଦ୍ଧନା। ମହାଙ୍ଗା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୋସିଏସନ ପକ୍ଷରୁ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଓ ଭାଇଚାରା ବଜାୟ ରଖିବାକୁ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ଆହ୍ୱାନ ଦେଇଥିଲେ। କରୋନା ମହାମାରୀକୁ ଭ୍ରୂକ୍ଷେପ ନକରି ଗ୍ରାମାଞ୍ଚଳରେ ବହୁ ସେବାମୂଳକ କାର୍ଯ୍ୟ କରି ପ୍ରଶଂସିତ ହୋଇଥିବା ଯୁବ ସମାଜସେବୀ ଶରତ ମହାପାତ୍ରଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଯୁବ ସମାଜସେବୀ ହେମନ୍ତ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ସତ୍ୟନିଷ୍ଠ ଓ ତଥ୍ୟଭିତ୍ତିକ ଖବର ପ୍ରସାରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ବିବେକାନନ୍ଦ ଦାସ, ଯଯାତି ସିଂ, ବିଜୟ ଜେନା, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ମହେଶ୍ୱର ବେହେରା, ହରିହର ସାହୁ, ସୁରେଶ ବଳ, ରଞ୍ଜନ ବାରିକ, ନିହାର ସାମଲ, ବସନ୍ତ ସାମଲ, ଅଚ୍ୟୁତାନନ୍ଦ ନାୟକ, ଗିରୀଶ ଜେନା, ହେମନ୍ତ ଦାସ, ଦାମୋଦର ପରିଡ଼ା, ପ୍ରଦୀପ୍ତ ମହାରଣା, ଅଭିମନ୍ୟୁ ନାୟକ, ଇତିକାନ୍ତ ମହାନ୍ତି, ସ୍ୱଦେଶ ଜେନା ପ୍ରମୁଖ ବହୁ ସାମ୍ବାଦିକ ଏହି ଉତ୍ସବ ପରିଚାଳନାରେ ସହଯୋଗ କରିବାକୁ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ସମସ୍ତ ସାମ୍ବାଦିକମାନଙ୍କୁ ନବବର୍ଷ ଉପଲକ୍ଷେ ମିଷ୍ଟାନ୍ନ ବଣ୍ଟନ ଓ ଉପହାର ପ୍ରଦାନ କରାଯାଇଥିଲା। ମହାଙ୍ଗରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।